ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆଇପିୟୁ ନିର୍ବାଚନରେ ବାଜିମାତ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଇପିୟୁ ପରିଚାଳନା ସମିତି ନିର୍ବାଚନରେ ଅପରାଜିତା ଭାରତ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ। ଏହାର 15 ଜଣିଆ ସମିତିରେ ଗୋଟିଏ ପଦ ଖାଲି ପଡ଼ିଥିଲା। ଏହି ଖାଲି ପଦ ପୂରଣ ପାଇଁ ହୋଇଥିବା ନିର୍ବାଚନରେ ଅପରାଜିତା ଦୁଇ ତୃତୀୟାଂଶ ଭୋଟ ପାଇ ଜିତିଛନ୍ତି। ଭାରତର ପ୍ରାର୍ଥୀ ଆଇପିୟୁରେ ବିଜୟୀ ହୋଇଥିବାରୁ ଦେଶ ପାଇଁ ଗୌରବ ସୃଷ୍ଟି ହୋଇଛି। ଆଇପିୟୁ ଭଳି ସମ୍ମାନଜନକ ଅନ୍ତର୍ଜାତୀୟ ସଂଗଠନରେ ଅପରାଜିତା ଭାରତର ପ୍ରତିନିଧିତ୍ୱ କରିବେ। ପୂର୍ବରୁ ନଜମା ହେପତୁଲ୍ଲା ଆଇପିୟୁ ପରିଚାଳନା ସମିତିରେ ସଦସ୍ୟ ଥିଲେ। 178ଟି ଦେଶ ଏହାର ବର୍ତ୍ତମାନ ସଦସ୍ୟ ଅଛନ୍ତି। ତେବେ ଗତ 20 ବର୍ଷରେ ଏହି ସମିତିରେ କୌଣସି ସଦସ୍ୟ ନଥିଲେ। ଆଇପିୟୁର କେବଳ ଗୋଟିଏ ସ୍ଥାନ ପାଇଁ ନିର୍ବାଚନ ହୋଇଥିଲା ଏବଂ ଅପରାଜିତା ଭାରତ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ। ଏହି ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପରାଜିତା ଧନ୍ୟବାଦ ଜଣାଇଛନ୍ତି। ନିର୍ବାଚନରେ ବିଜୟୀ ପରେ ସମର୍ଥନ କରିଥିବା ସମସ୍ତ ଦେଶକୁ ଅପରାଜିତା କୃତଜ୍ଞତା ଜଣାଇଛନ୍ତି। ଭାରତର ମୂଳ ବିଚାରଧାରା ବସୁଧୈବ କୁଟୁମ୍ବକମ୍ ମନ୍ତ୍ରରେ ସେ କାମ କରିବେ ବୋଲି କହିଛନ୍ତି। ତେବେ ଆଇପିୟୁର 15 ଜଣିଆ କାର୍ଯ୍ୟନିର୍ବାହୀ କମିଟିକୁ ଶ୍ରୀମତୀ ଷଡ଼ଙ୍ଗୀ ଭାରତର ପ୍ରତିନିଧିତ୍ୱ କରିବେ। ରାୱାଣ୍ଡାର କିଗାଲିଠାରେ ଅନୁଷ୍ଠିତ ଏହି ନିର୍ବାଚନରେ ଅପରାଜିତାଙ୍କୁ ମୋଟ 18ରୁ 12ଟି ଭୋଟ ମିଳିଥିଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଆଖିଦୃଶିଆ ବ୍ୟବଧାନରେ ବିଜୟୀ ହୋଇଥିବାରୁ ଅପରାଜିତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଠିକ୍ ସେହିପରି ଭାବରେ ଏହି ସମ୍ମାନଜନକ ପଦ ନିମନ୍ତେ ତାଙ୍କୁ ମନୋନୀତ କରି ପଠାଇଥିବାରୁ ଶ୍ରୀମତୀ ଷଡ଼ଙ୍ଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହିତ ଏହି ବିଜୟ ସମଗ୍ର ଭାରତର ବିଜୟ ବୋଲି କହିଛନ୍ତି। ଗତ 20 ବର୍ଷ ଧରି ଏହି କମିଟିରେ କୌଣସି ଭାରତୀୟଙ୍କ ପ୍ରତିନିଧିତ୍ୱ ନଥିଲା। ଭାରତର ଏହି ବୃହତ୍ ବିଜୟ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ବିନା କୌଣସି ବିଷୟ ସମ୍ଭବ ନୁହଁ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ କହିଛନ୍ତି, ମୋତେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହା ସମଗ୍ର ଭାରତବାସୀ ଏବଂ 4.5 କୋଟି ଓଡ଼ିଆମାନଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଅପରାଜିତାଙ୍କର ଏହି ବିଜୟକୁ ନେଇ କିଗାଲି ଗସ୍ତରେ ଥିବା ଭାରତୀୟ ପ୍ରତିନିଧି ଦଳ ବେଶ୍ ଖୁସି ମନାଇଥିବା ବେଳେ ଦେଶବ୍ୟାପୀ ବିଭିନ୍ନ ମହଲରୁ ଅପରାଜିତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।